Hi friends, good morning, happy Saraswati Puja. ତ ଆଜି ବ୍ଲଗ୍ ବହୁତ ସୁନ୍ଦର ହେବ। ଆଉ ଦୁଇଟା ଜାଗାକୁ ଯାଉଛି ଆଜି। ତ ଗୋଟେ ଫାଷ୍ଟ ଏବେ ମୁଁ ଜଣଙ୍କ ଘର ପ୍ରତିଷ୍ଠା, ମାନେ ଯେତେବେଳେ ମୁଁ ଭୁବନେଶ୍ୱର ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ଫିଲହାଲ ମନେ ନାହିଁ। ତ ଯେତେବେଳେ ମୁଁ ଆସିଥିଲି ସେ ସମୟରେ ମୁଁ କାମ ଏପଟ ସେପଟ ଖୋଜୁଥିଲି। ତ ଯାହା କାମ ଜଣେ ମୋତେ ଦେଇଥିଲେ, ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। ତ ତାଙ୍କ ଘର ପ୍ରତିଷ୍ଠା ବ୍ଲଗ୍ସ ବି ଆସିବ ଏଥିରେ। ଆଉ ଗୋଟେ ଫିଲହାଲ ଏବେ ମୁଁ ଦେଖେଇବି, ଜମା ବି କହିବିନି। ତ ସେଇଟା ବହୁତ ସ୍ପେଶାଲ୍ ରହିବ ସେ ଭିଡ଼ିଓ। ତ ସେ ଯାଏଁ ଯିଏ ଭିଡ଼ିଓ ଦେଖିବ ସେ ହିଁ ଜାଣିପାରିବ କେଉଁ ଜାଗା ଆଉ କେଉଁ ପ୍ଲେସ୍କୁ ଯାଇଥିଲି। ତ ବହୁତ ଭଲ ଲାଗିବ ସେ ପ୍ଲେସ୍ଟି ମୋ ମାନେ ମୁଁ ଜାଣିବା ଭିତରେ। ତ ମୁଁ ଯିବି, ଆଉ ଜଣେ ମୋ ସହିତ ଆଉ ଗୋଟେ ପିଲାଟେ ଯିବ। ତ ବହୁତ ମଜାମସ୍ତି କରିବୁ। ତ ଯେତେବେଳେ ଆଜି ସରସ୍ୱତୀ ପୂଜା ହେଉଛି, ତ ମୁଁ ଭାବିଲି ସେ ସରସ୍ୱତୀ ପୂଜାରେ ଗୋଟେ ସ୍ପେଶାଲ୍ ବ୍ଲଗ୍ସ ବନେଇବି ସରସ୍ୱତୀ ପୂଜାରେ। ଆଉ ଫିଲହାଲ ଆସିବି ଗଲା ଏଇ ବ୍ଲଗ୍ଟି। ବଟ୍ ଆଜି ଯେତେବେଳେ ଆମେ ଛୋଟ ଥିଲୁ, ଯେତେବେଳେ ଆମେ ସ୍କୁଲ ଲେବୁଲ୍ ଯେତେବେଳେ ପାଠ ପଢ଼ୁଥିଲୁ, ଯେତେବେଳେ ଆମ ଅଲଗା ସ୍କୁଲରୁ ଯେତେବେଳେ ଆସୁଥିଲେ ପିଲା ଆମ ସ୍କୁଲକୁ, ଆମେ ଯେତେବେଳେ ଯାଉଥିଲୁ ଅଲଗା ସ୍କୁଲକୁ, ସେତେବେଳେ ବହୁତ ବହୁତ ଖୁସି ଲାଗେ, ଗର୍ବ ଲାଗେ କି ଅଲଗା ସ୍କୁଲ ପିଲା ଆମ ସ୍କୁଲକୁ ଆସନ୍ତି ବୁଲିବା ଲାଗି। ବଟ୍ ସେତେବେଳେ ମନେ ଅଛି, ମାନେ ଫିଲହାଲ ପ୍ରାୟ 6-7 ବର୍ଷ ତଳର, ଆମେ ବହୁତ ମଜା କରିଥିଲୁ। ଆମେ ସାଙ୍ଗସାଥି ମିଶିକିନା ଆମେ ଗୋଟେ ସ୍କୁଲକୁ ଯାଇଥିଲୁ। ଆଉ ସେଠି ଆମ ସ୍କୁଲରେ ମାନେ ନନା ଆସିବା ଟିକେ ଡେରି ହେଇଥିବା, ତ ସଂକଳ୍ପ ଆମେ କରିନଥିଲୁ। ଶେଷରେ ଆମେ ନଡ଼ିଆ ନେଇକି ଯାଇଥିଲୁ। ଆମେ ଅଲଗା ଯେଉଁ ସ୍କୁଲକୁ ଆମେ ପଢ଼ିକି ଆସିଛୁ, ଉପର ସ୍କୁଲକୁ ଯେତେବେଳେ ଆସିଛୁ, ଛୋଟ ସ୍କୁଲ ଯେତେବେଳେ ଆମେ ପଢ଼ି ପଢ଼ିକି ଉପର ସ୍କୁଲକୁ ଯେତେବେଳେ ଆସିଲୁ, ସେତେବେଳେ ଆମର ମାନେ ବହୁତ ଖୁସି ଲାଗେ କି ଛୋଟ ସ୍କୁଲ ପିଲା ଆମ ସ୍କୁଲକୁ ବି ଆସୁଛନ୍ତି ଆଉ ବଡ଼ ସ୍କୁଲ ପିଲା ଆମ ସ୍କୁଲକୁ ବି ଆସୁଛନ୍ତି। ମାନେ ଆମେ ଯେତେବେଳେ ମିଡ଼ିୟମ୍ ଥିଲୁ, ଯେତେବେଳେ ବହୁତ ମଜା ଲାଗେ ସେ ସମୟରେ। ଆଉ ବହୁତ ଗର୍ବ ବି ଲାଗେ ଯେ ଯାହା ହଉ ଆମ ସ୍କୁଲକୁ ପିଲା ଆସୁଛନ୍ତି, ବୁଲୁଛନ୍ତି, ଆମ ସ୍କୁଲର ସେତିକି ଡିଫରେଣ୍ଟ ଅଛି, ସେତିକି ଡେକୋରେସନ୍ ଆମେ ବନେଇଛୁ। ତ ସେତେବେଳେ ଆମେ ବହୁତ ମଜା ଲାଗେ। ତ ଆମେ ସେ ସମୟରେ ଫାଷ୍ଟ କହୁଛି, ଆମେ ଯେଉଁ ନଡ଼ିଆ ନେଇକି ଯାଇଥିଲେ, ଆମେ ଯେତେବେଳେ ନନା ଆସିବା ଡେରି ହେଇଥିଲା, ଆମେ ଯେତେବେଳେ ନଡ଼ିଆ ନେଇକି ଯାଇଥିଲୁ ଆମେ ଅଲଗା ସ୍କୁଲକୁ, ମାନେ ଆମ ଛୋଟ ସ୍କୁଲକୁ। ତ ସେ ସମୟରେ ଆମେ ନଡ଼ିଆ ବହୁତ ମାନେ କୁହାଯାଏନି, ଯେତେବେଳେ ନଡ଼ିଆ ଗୋଟେ ପାହାରେ ଯେମିତି ବାଡ଼ାନ୍ତି ସେ ଭାଙ୍ଗିବ, ତ ସେ ସମୟରେ ବହୁତ ମଜା ହୋଇଥିଲା। ସେ ଫିଲହାଲ 5 ବର୍ଷ ତଳର କଥା ମନେ ପଡ଼ୁଛି ଟିକେ ଟିକେ। ତ ସେଇ ବ୍ଲଗ୍ଟି ଆଜି ବନଉଛି। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଉ ଗୋଟେ କମେଣ୍ଟ କରିବେ, ଯାହା କମେଣ୍ଟ ମୋତେ ବହୁତ ଅଧିକ ଭଲ ଲାଗିବ, ତ ତାଙ୍କ କମେଣ୍ଟକୁ ମୋ ଚ୍ୟାନେଲରେ ପିନ୍ କରିଦେବି। ତ ଦେଖାଯିବ। ଏବେ ମୁଁ ଗାଧେଇବି, ଏବେ ଗାଧେଇନି, ଗାଧେଇବି ଏବେ। ଉଠିଲି ଆଉ 10 ମିନିଟ୍ ପୂର୍ବରୁ ଉଠିଲି, ମୁଁ ଜାଣିପାରୁଥିବ, କିଛି ଅସୁବିଧା ନାହିଁ। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ମଜା ହେବ। ଆଜିର ବହୁତ ତାଜା ବ୍ଲଗ୍ ଅଛି। ତ ଗୋଟେ ଜାଗା କହିବି, ସ୍ପେଶିଆଲ୍ ରହିଛି, ସେଇଟା ଜମା ବି କହିବିନି। ଏଣ୍ଡ ଯାଏଁ ଦେଖିବ, ବହୁତ ସୁନ୍ଦର ଭାବରେ ବୁଝିପାରିବ କେଉଁ ଜାଗାକୁ ଯିବି। ଫିଲହାଲ ଜମା ବି କହିବିନି, ଆମେ ଗାଡ଼ିରେ ଏବେ ସର୍ଭାଇଭିଂ କରିବୁ ସେତେବେଳେ। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ। Bye bye friends. ଏବେ ମୁଁ ବାହାରେ ଆସିଛି ସାଇଜିକୁ, ଏବେ ଯାଉଛି ରାସ୍ତାରେ, ଦେଖାଯିବ ଆଗକୁ କ'ଣ ହେଉଛି ନାହିଁ। ଏବେ ରାସ୍ତାରେ ଚାଲି ଚାଲି ଯାଉଛି, ଏକା ଏକା ଚାଲି ଚାଲିକା ଯାଉଛି। ଆଉ ହେ ଗାଇସ୍, ଅଧଘଣ୍ଟା ହେବ ଫିଲହାଲ ଆସିକି ପହଞ୍ଚିଲି। ବଟ୍ ଏବେ ମୁଁ ଯାଉଛି ସେ ଭିତରକୁ, ତ ଦେଖିବା ପାଇଁ କେମିତି କ'ଣ ହେଇଛି ଆମ ଘର ଆଉ ମୋ ଦାଦାଙ୍କ ଘର, ମାନେ ମୋ କାକାଙ୍କ ଘର। ତ ତାଙ୍କ ଘରଟି ଏବେ ବହୁତ କେମିତି ଦେଖାଯାଉଛି। ପଛରୁ ଆସୁଛନ୍ତି ଏବେ, ତ ଡିଷ୍ଟର୍ବ କଲେ ଆସିକିନା ତାଙ୍କ ଭିଡ଼ିଓ ଆଉ ଉଠେଇ ନପାରିଲି। ତ ଏବେ ମୁଁ ଘରେ ଦେଖିବେ, ଘରଟା ଦେଖିଲା ପରେ ମୋତେ କମେଣ୍ଟ କରି କହିବେ ଘରଟା କେମିତି ହେଇଛି। ପୁରା ରୁମ୍ ଟୁ ଆଦରୁ ଶେଷ ଯାଏଁ ଦେଖେଇବି, ଘରଟି କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଘର। ଭିତରକୁ ଯିବା ଟିକେ। ହାଇ ଟିକେ କରିଦେ।
ଦେଖା।
ରଖ।
ଫଟୋ ଏଡ଼ିଟିଂ କରିଦେବୁ, ଡିଲିଟ୍ କରିଦେବୁ, ଓକେ।
ପୁରୋହିତ ଏବେ ସବୁ ପ୍ରିପାରେସନ୍ କରୁଛନ୍ତି ପୂଜା ପାଇଁ। ତ କାମ ସରିଯିବ।
ଦିଅ ପଇସା। ପଇସା ମାଗିବା ମୋ ନୀତି, ସେ ଦିଆଯାଏ, ସେସବୁ ନୀତି ମୁଁ ରଖେନି।
ସବୁ ରୁମ୍ ଭଲସେ ଚେକ୍ କରିକିନା ଦେଖାଉଛି। ସବୁ ରୁମ୍ ବାସ୍ ଲାଇଟ୍ ଲାଗିଯାଇଛି, ଫ୍ୟାନ୍ ଲାଗିନି, ବାସ୍ ଏମିତି ବାହାରିଛି। ଇଏ ହେଉଛି ମୋ ବ୍ୟାଗ୍, ଦରବାଜା ସାୟଦ ଇଏ ହେଉଛି ୟେସ୍ ଲାଟ୍ରିନ୍। ଇଏ ହେଉଛି ନୂଆ ଲାଟ୍ରିନ୍। ସବୁ ନ୍ୟୁ ନ୍ୟୁ ବୋର୍ଡ଼ ଫୋର୍ଡ଼ ସବୁ କାମ କରୁଛି, ଲାଇଟ୍ ଜଳୁଛି। ଓକେ, ତ ଏ ଭିଡ଼ିଓ ଦେଖିଲା ପରେ ମୋତେ କହିବେ କେମିତି ହେଇଛି। ଏଠି ଗୋଟେ ରୁମ୍। ଆଉ ଘରର କଲର୍ଟା ବି କେମିତି ହେଇଛି କହିବେ ଟିକେ। ଇଏ ହେଉଛି ଛୋଟ କିଚେନ୍ ସେଟ୍ ରୁମ୍, ବଟ୍ ଫିଲହାଲ ଏଠି ଲାଇଟ୍ ଲାଗିନି, ଫିଲହାଲ ସବୁ ଲାଗିଯାଇଛି। ସୁଇଚ୍, ବାଥରୁମ୍, ଟଏଲେଟ୍ ସବୁ ଆଭେଲେବୁଲ୍ ଅଛି ଏବେ ହେଇଗଲା। ଡିଜାଇନ୍ ବି ବହୁତ ଭଲ କରିଛନ୍ତି କାକା।
ସିନ୍ଧୁ କାବେରୀ ଜଳସ୍ମିन् ସନ୍ନିଧେ କୁରु। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଗୃହପ୍ରବେଶ ସମये ସଂକଳ୍ପସ୍ୟ ଭବन्ति ଅଙ୍ଗା। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜः ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये। ସ୍ମୃତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ। ପୁରୁଷं ତମଜ ନିତ୍ୟं ବ୍ରଜାମି ଶରଣं ହରିः। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକ ଲୀଳାୟୁକ୍ତः ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତः। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁଣ୍ୟହନି ଶୁଭ ମାଘ ମାସେ ଶୁକ୍ଳପକ୍ଷେ ପଞ୍ଚମୀ ନାମ ତିଥौ ଉତ୍ତରାଭାଦ୍ରନାମ ନକ୍ଷତ୍ରେ ମକର ରାଶି ଶ୍ରୀ ଭାସ୍କରେ ମୀନ ରାଶି ଶ୍ରୀ ଚନ୍ଦ୍ରମସି ଦେବସ୍ଥାନାଦି ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଶ୍ୟପେଷୁ ନାଗस्य ପୁत्रः ଅମୂଲ୍ୟଦେବଦାସାୟ ତସ୍ୟ ଧର୍ମପତ୍ନୀ ମମତା ଦେବ୍ୟାः ତସ୍ୟ ନବୀନ ଶୁଦ୍ଧ ଉତ୍ତମ ଗୃହ ପ୍ରବେଶ କର୍ମ ସମये ଅଷ୍ଟାଦଶ ମାତୃଗଣ ପୂଜନः ଆଦିତ୍ୟାଦି ନବଗ୍ରହ ପୂଜନः ବ୍ରହ୍ମା ସାବିତ୍ରୀ ପୂଜନः ଘଟ ପୂଜନः ବ୍ୟାହୁତି ହୋମ କର୍ମ କର୍ମାର୍ଥେ ଯତ୍କୃତः ଇତ୍ୟାଦି।
ଓಂ ଧ୍ୟାୟେ ମହେଶ୍ୱର ଚାରୁ ସମ୍ପ୍ରାମତଂସନୁ ରତ୍ନାକଳ୍ପସୁରାଙ୍ଗं ପରଶୁକମରା ଦ୍ୱିତୀୟସ୍ତଂ ପ୍ରସନ୍ନಂ ପଦ୍ମାସୀନ ସପ୍ତାସ୍ତୁତ ଭମରଗଣେ ବ୍ୟାଘ୍ରବୁଦ୍ଧି ବର୍ଷାନಂ ବିଶ୍ୱାଦି ବିଶ୍ୱବନ୍ଧନ ନିଖିଳ ଭୟହରं ପଞ୍ଚବକ୍ତ୍ର ତ୍ରିନେତ୍ରಂ। ଓಂ ନିତ୍ୟାନନ୍ଦಂ ଦଧିଦେବ ତତ୍ସୁତସ୍ୟ ତଥୈବ ଚିତ୍ରଙ୍ଗं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସମସ୍ତୁ ସମୃଦ୍ଧାନ୍ତମଣି ଫଳସୁତେ ଶାନ୍ତିରସ୍ତୁ ସିଦ୍ଧିସ୍ମସ୍ତୁ ଭୟାନ ଭବ ଶୁଭାନ ଭବ ଶୁଭାନ ଭବନ୍ତୁ ଶୁଭାନି ଭବନ୍ତୁ ଶୁଭାନି ଭବନ୍ତୁ ଭବନ୍ତୁ। କିଛି ପଇସା।
ଅଛି ଯେ।
200 ପଇସା ଅଛି କଣ? କଣ?
ତମେ ରଖିନେ ପର୍ସ।
5 ଟଙ୍କିଆ ଅଛି। ଦିଟା ହବ ତ?
ହଁ, ସେଠି ଦିଅ। ସହଜ ଭୋଜିବା ପାଇଁ, ଭୋଜିବା ପାଇଁ ଗୋଟେ ରଖିଥା।
ହୁଁ, ରଖିଥାଉ।
ସେଠି ରଖିଥା।
ସେଇଠି ରଖିଥାଅ,
ଦରକାର ସେଇଠି ଭୋଜିବା ପାଇଁ। କଣ ଆସିଲାଣି ଖବର?
7ଟା 12 ହେଲାଣି।
କଣ କହିବି?
ଆଉ ଏଇଟା ଭୂମି ପୂଜା ବର୍ଷା।
ସୁଧାୟ ଆବାହୟାମି ସୁଧାୟ ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ ମାତୃଭ୍ୟୋ ନମଃ। ମାତୃଭ୍ୟୋ ଆବାହୟାମି ମାତୃଭ୍ୟୋ ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ ଲୋକମାତୃଭ୍ୟୋ ନମଃ। ଲୋକମାତୃଭ୍ୟୋ ଆବାହୟାମି ଲୋକମାତୃଭ୍ୟୋ ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ ଧୃତೈ ନମଃ। ଧୃତିମାବାହୟାମି ଧୃତೈ ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ ପୁଷ୍ଟೈ ନମଃ। ପୁଷ୍ଟିମାବାହୟାମି ପୁଷ୍ଟି ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ କ୍ଷମାୟ ନମଃ। କ୍ଷମାମାବାହୟାମି କ୍ଷମେ ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ ତୁଷ୍ଟೈ ନମଃ। ତୁଷ୍ଟିମାବାହୟାମି ତୁଷ୍ଟି ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ ଆତ୍ମଦେବତାୟ ନମଃ। ଆତ୍ମଦେବତାୟ ଆବାହୟାମି ଆତ୍ମଦେବତାୟ ଅତ୍ରାଗଚ୍ଛ। ଓಂ ଭୂର୍ଭୁବସ୍ୱ କୁଳଦେବତାୟ ନମଃ। କୁଳଦେବତାୟ ଆବାହୟାମି।
ବୋଲ ଆନନ୍ଦେ ଏକବାର। ଏ ପରିବାରକୁ ଲିଙ୍ଗରାଜ ମହାପ୍ରଭୁ ସଦା ସୁଖୀ ରଖନ୍ତୁ, ବୋଲ ଆନନ୍ଦେ। ସାଇ ବାବା ମହାପ୍ରଭୁ ଏ ପରିବାରକୁ ସୁଖୀ କରନ୍ତୁ, ବୋଲ ଆନନ୍ଦେ ଏକବାର। ଜଗତ ଭଗତ ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ବିଶ୍ୱର କରୁଣା ଦୂରୀଭୂତ ମହାପ୍ରଭୁ କରନ୍ତୁ, ବୋଲ ଆନନ୍ଦେ ଏକବାର। ଜଗନ୍ନାଥ ମହାପ୍ରଭୁ ଏ ପରିବାରକୁ ସଦା ସୁଖୀ ରଖନ୍ତୁ, ବୋଲ ଆନନ୍ଦେ। ଜୟ ରାଧେ ଶ୍ୟାମ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ଆପଣ ଯଦି ଭଲ ଲାଗିଛି ଏ ମୋ କାକାଙ୍କର ବ୍ଲଗ୍ସ ଭିଡ଼ିଓ, ମାନେ ଘର ପ୍ରତିଷ୍ଠା ହେଲା, ତ ଯଦି ଭଲ ଲାଗିଛି ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ଆପଣ କରୁନାହାନ୍ତି ଅବଶ୍ୟ ମୁଁ ଜାଣିପାରୁଛି, ଆପଣ ସେୟାର ହିଁ କରୁନାହାନ୍ତି। ଯଦି ବା ସେୟାର କରୁନାହାନ୍ତି, ପ୍ଲିଜ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ଉପରକୁ ଉଠାନ୍ତୁ। ପ୍ଲିଜ୍ ଆପଣମାନେ ପ୍ଲିଜ୍ ସେୟାର ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ବି କରିଦିଅ, ଲାଇକ୍ ବି କରିଦିଅ, କମେଣ୍ଟ ବି କରିଦିଅ, ସବୁ କିଛି କରିଦିଅନ୍ତୁ। ତ ଇଏ ଥିଲା ପାର୍ଟ 1। ପାର୍ଟ 2ରେ ମୁଁ ବହୁତ ଭଲ ଗୋଟେ କହିଥିଲି ସ୍ପେସିଆଲ୍ ଅଛି ବୋଲି, ତ ବଟ୍ ସ୍ପେସିଆଲ୍ ହେଇପାରିଲାନି, କାରଣ ଘରେ ଚାଲିଲା ଏବେ ବହୁତ କିଛି କାମ ରହିଲା, ତ ସେ ସ୍ପେସିଆଲ୍ ଜାଗାକୁ ମୁଁ ଯାଇ ହିଁ ପାରିଲିନି। ତ ଫିଲହାଲ ମାନେ ବହୁତ ସମୟ ଟାଇମ୍ ବି ହେଇଗଲା, କିନ୍ତୁ ଯାଇ ହିଁ ପାରିଲାନି। ଆଉ ଘରେ ବହୁତ ସାରା କାମ ରହିଗଲା, ମୋ ଫୋନ୍ ଏଇ ଚାର୍ଜରେ ବସିଥିଲା ଆଉ କିଛି ବି କାମ କରିହେଲାନି। ସୋ that ଆପଣମାନେ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିଦିଅନ୍ତୁ, ବାସ୍, ଆଉ କିଛି ନାହିଁ। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେ ମଧ୍ୟ ବିଦାୟ ମଧ୍ୟ ଦିଅନ୍ତୁ। ରହୁଛି, ଲଭ୍ you, Jay Jagannath.